ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ନ୍ୟୁଜ୍ ସ୍ୱାଗତ। ତେବେ ଆଜି ଆପଣ ଜାଣି ଖୁସି ହେବେ ଯେ ଆଜି ଓଡ଼ିଶାରେ ହୁଏତ ଆପଣ ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି, ବିଶେଷ କରି ପ୍ରାଇମେରୀ ଶିକ୍ଷକ ଅଛନ୍ତି, କନିଷ୍ଠ ଶିକ୍ଷକ ଅଛନ୍ତି, ତାଙ୍କ ପାଇଁ ଅବହେଳା, ତାଙ୍କ ପାଇଁ ଯାହା ଯାହା ହେଇଛି, ସେଥିପାଇଁ ଆପଣ ନିଜେ ଦାୟୀ। ନିଜକୁ ଦୋଷ ନିଅନ୍ତୁ ଆଜ୍ଞା। ନିଜକୁ ଦୋଷ ନେଲେ ଆପଣ ଜାଣିପାରିବେ କାହିଁକି ଆଜି ବର୍ତ୍ତମାନ କ୍ୟାବିନେଟ୍ ବସୁଛି, ଆଜି ଜରୁରୀକାଳୀନ କ୍ୟାବିନେଟ୍ ବସୁଛି ଏବଂ ସେଥିରେ ବିଧାୟକ, ଏମଏଲଏ, ବିଧାୟକ ଅଛନ୍ତି, ଏମଏଲଏ ଅଛନ୍ତି, ଏମପି ଅଛନ୍ତି, ତାଙ୍କର ଦରମା ବୃଦ୍ଧି ପାଇଁ ପ୍ରସ୍ତାବ ପାରିତ ହେବ। ସେମାନେ ବହୁତ ଗରିବ ନା, ତ କଥା ହେଉଛି ସେମାନେ ନିଜ ପାଇଁ ଲଢ଼ୁଛନ୍ତି, ନିଜ ପାଇଁ କାମ କରୁଛନ୍ତି, କିନ୍ତୁ ଆପଣ କେତେ ଦୂର କରିଛନ୍ତି? ଆପଣ ନିଜକୁ ପଚାରନ୍ତୁ। 24 ତାରିଖ ଆପଣ କହିଲେ ମାସ୍ ଲିଭ୍ ନେବେ, ପୁଣି 26 ତାରିଖ ନେବେ, ପୁଣି ଆଜି ହେଲା 16 ତାରିଖ। ଗତକାଲି ଡିକ୍ଲାର କରିଛନ୍ତି ଆପଣ, ଫେଡେରେସନ ଦେଇଛନ୍ତି, ଚିଠି ଦେଇଛନ୍ତି 16 ତାରିଖ। ୟୁପିଟିଏଫ୍ କୁଆଡ଼େ ଗଲା? ତ ଏ ଖବର ଭାବୁଛନ୍ତି ଗଣଶିକ୍ଷା ବିଭାଗ ପାଖରେ ପହଞ୍ଚୁନି? ଏ ଖବର ଗଣଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ସଚିବଙ୍କ ପାଖରେ ପହଞ୍ଚୁନି? ଗୁଇନ୍ଦା ରିପୋର୍ଟ ପହଞ୍ଚୁନି? ସବୁ ପହଞ୍ଚୁଛି ଆଜ୍ଞା। ସେମାନେ ଜାଣିଛନ୍ତି ଆପଣ ୱିକ୍ ପଏଣ୍ଟ କ'ଣ, ସେମାନେ ଜାଣିଛନ୍ତି ଆପଣ ତାଙ୍କର କିଛି କରିପାରିବେନି। ତ କନିଷ୍ଠ ଶିକ୍ଷକମାନେ ବିଶେଷ କରି ଆପଣ ଅଗଷ୍ଟରେ ଷ୍ଟ୍ରାଇକ୍ କରିବେ, ସପୋଜ ସରକାର ଶୁଣୁ ଶୁଣୁ ସେପ୍ଟେମ୍ବର କହିବେ, 3 ମାସ ପରେ, 3 ମାସ ଭିତରେ ଆମେ ପୂରଣ କରିବୁ। ଅକ୍ଟୋବର, ନଭେମ୍ବର, ଡିସେମ୍ବର, ନିୟମ ଲାଗୁ ରେଗୁଲାର ଅର୍ଡର ଆସୁ ଆସୁ ଏପ୍ରିଲ ହେଇଯିବ। କାହିଁକି କରିବେ ଆଜ୍ଞା? କ'ଣ ଦରକାର? ଏମିତି ବି ଆପଣ 7 ମାସ ଅଛି, ଯୋଉ ସମୟରେ କରିବାର ଥିଲା ଆପଣ ଶୋଇକି ରହିଲେ। ମୁଁ ଯଦି ଭୁଲ କହୁଛି ମୋତେ କୁହନ୍ତୁ। ବର୍ତ୍ତମାନ ଆପଣ ଯୋଉ ଡିସିସନ ନେଉଛନ୍ତି, ସରକାର କ'ଣ ପିଛିଲା ଭାବେ ଦେବେ କି? ହାଇସ୍କୁଲ ମାନଙ୍କୁ ଦେଲେନି ନା, ଆପଣଙ୍କୁ କ'ଣ ଦେବେ? ଇନକ୍ରିମେଣ୍ଟ ଦେଇନାହାନ୍ତି, କିଛି ଦେଇନାହାନ୍ତି। ତ ଗୋଟେ କଥା ହେଉଛି ଯେ ଆପଣ ଯଦି କମ୍ପ୍ଲିଟ୍ ଆବୋଲିସନ କରେଇ ପାରିବେ, ଛଅଟା ଇନକ୍ରିମେଣ୍ଟ ନେଇପାରିବେ, ତାହେଲେ ଓହ୍ଲାନ୍ତୁ। ଖାଲି ରେଗୁଲାର ପର୍ପସରେ ଓହ୍ଲାନ୍ତୁନି। ହଁ, ପ୍ରାଥମିକ ଶିକ୍ଷକ ଯେଉଁମାନେ ଅଛନ୍ତି, ତାଙ୍କର ଯେଉଁ 2200 ଗ୍ରେଡ୍ ପେ, ସେଟା ଭୁଲ ଜିନିଷ। ଏବଂ ଯେଉଁମାନେ ସିନିୟର ଅଛନ୍ତି, 4200 ଗ୍ରେଡ୍ ପାଉଛନ୍ତି, ସେମାନେ କହୁଛନ୍ତି 2200 ପାଉଛନ୍ତି ତ ଆମେ ତ 4200 ପାଉଛୁ, ଆମେ କାହିଁ ସାହାଯ୍ୟ କରିବୁ? ସେଥିପାଇଁ ୟୁନାଇଟେଡ୍ ହେଇପାରୁନି ଏବଂ ବିଭିନ୍ନ କାରଣ ରହିଛି, ୟୁନାଇଟେଡ୍ ହେଇପାରୁନାହାନ୍ତି। ଏବଂ ୟୁନାଇଟେଡ୍ ନ ହେଇପାରିବା କାରଣରୁ ଷ୍ଟ୍ରାଇକ୍ ବି ଡିକ୍ଲାର ହେଇପାରୁନି ଏବଂ ନିଶ୍ଚିତ ଭାବରେ ସରକାରଙ୍କ ଏଗେନଷ୍ଟରେ ଯିବାର ପଦକ୍ଷେପ ତାହା ମାନେ ସଫଳତାପୂର୍ବକ ପୂରଣ ହେଇପାରୁନି। ଏବଂ ଆଗାମୀ ଦିନରେ ଏଇ ଯୋଉ 2200 ଗ୍ରେଡ୍ ପେକୁ ଆପଣଙ୍କର ଡିମାଣ୍ଡ କରୁଛନ୍ତି 2800, 4200 ଡିମାଣ୍ଡ କାଲି ହେଇଛି, ମୋତେ ବହୁତ ଖୁସି ଲାଗିଲା। 4200 ହେଉଛି ପ୍ରାଥମିକ ଶିକ୍ଷକଙ୍କର ବାସ୍ତବିକ ଗ୍ରେଡ୍ ପେ, ହାଇସ୍କୁଲ ହେଉଛି 4600 ଗ୍ରେଡ୍ ପେ, ପିଜିଟି 5400 ଗ୍ରେଡ୍ ପେ। ତ ନିଜ ନିଜ ଗ୍ରେଡ୍ ପେରେ ଆପଣ ମାନେ ଫିକ୍ସ ରୁହନ୍ତୁ। ଆପଣ କାହିଁକି ଗୋଟେ ମାନେ ଲୋଅର ଆମାଉଣ୍ଟରେ ଆପଣ ଆଡଜଷ୍ଟେବଲ କରିଦେଉଛନ୍ତି? ଆପଣ ଖୁସି ହେଇଯାଉଛନ୍ତି, ଯାହା ଆମକୁ ଏତିକି ମିଳୁଛି ତ ମିଳୁଛି, କ'ଣ ପାଇଁ? ତ ସେଇଟା ଆପଣ ଯଦି ଚିନ୍ତା କରିବେ, ନିଶ୍ଚିତ ଭାବରେ ଆଗାମୀ ଦିନ ସଫଳ ହେବେ। ଓଡ଼ିଶାରେ 1.5 ଲକ୍ଷ ପ୍ରାଥମିକ ଶିକ୍ଷକ, ସବୁ ସ୍କୁଲ ତାଲା ପଡ଼ିଯିବ। ଆପଣ ସେଇଟା ଅଗଷ୍ଟ ନୁହେଁ, ଏଇ ଜୁଲାଇରେ କରିବାର ଥିଲା। ଆପଣ ଅପେକ୍ଷା କରୁଛନ୍ତି ବିଧାନସଭା ଅଧିବେଶନ କାହିଁକି? ଆପଣ ଏବେଠୁ କରିଥାନ୍ତେ, ବିଧାନସଭା ଅଧିବେଶନରେ ଆପଣ ଅର୍ଡର ପାଇଥାନ୍ତେ। କିନ୍ତୁ ଗୋଟେ କଥା, ନିଜର କର୍ମ ଯେମିତି କରିବେ ତାର ଫଳ ସେମିତି ଆସିବ। ଆଜି କ୍ୟାବିନେଟ୍ ବୈଠକ ବସୁଛି ଏବଂ ସରକାର ସୂଚନା ଦେଇସାରିଛନ୍ତି, କ୍ୟାବିନେଟ୍ ବୈଠକଟି ଶିକ୍ଷା ପାଇଁ ନୁହେଁ, ଏ କ୍ୟାବିନେଟ୍ ବୈଠକଟି ମନ୍ତ୍ରୀ, ଏମଏଲଏ ମାନଙ୍କର ଦରମା ବୃଦ୍ଧି ପାଇଁ। ନିଶ୍ଚିତ ଆମେ ବି ତାକୁ କଭର କରିବୁ ଏବଂ ଆପଣ ବି ସେତେବେଳେ ମତାମତ ଦେବେ। କିଛି କିଛି ଲାଭ ନାହିଁ। ତ ଆଉ ଗୋଟେ କଥା ଦେଖାଯାଏ ଯେ ବହୁତ ସାରା ମୁଁ ଦେଖେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ କୁହନ୍ତି, ଆମର ମେଡ଼ିକାଲ କାମ ପଡ଼ିଲା ଯେଉଁଦିନ ଷ୍ଟ୍ରାଇକ୍ ଥାଏ, ଆମର ଦେହ ଅସୁସ୍ଥ ଥିଲା ଏବଂ ଆମର ଏମର୍ଜେନ୍ସି କାମ ପଡ଼ିଲା, ଆମେ ଯାଇ ତ ପାରିନୁ, କିନ୍ତୁ 200 ଟଙ୍କା, 400 ଟଙ୍କା, 500 ଟଙ୍କା ଦେଇଛୁ। ତାହେଲେ ଠିକ୍ ଅଛି, ସେ 500 ଟଙ୍କା ଟଙ୍ଗେଇ ଦିଅନ୍ତୁ। ଆପଣ 1.5 ଲକ୍ଷ ଶିକ୍ଷକ, 1.5 ଲକ୍ଷଟା 500 ଟଙ୍କିଆ ନେଇ ଲୋଅର ପିଏମଜି ଟଙ୍ଗେଇ ଦିଅନ୍ତୁ। ସେଇଟା ଆପଣଙ୍କୁ ଆଣିକି ଦେବ ସଫଳତା, ସେଇଟା ଆପଣଙ୍କୁ ଆଣିକି ଦେବ ଆପଣଙ୍କର ରେଗୁଲାରିଟି, ସେଇଟା ଆପଣଙ୍କର ଆଣିକି ଦେବ ଆପଣଙ୍କର ଗ୍ରେଡ୍ ପେ ବୃଦ୍ଧି। ଥରେ ଚିନ୍ତା କଲେ, ଆପଣ ଯେଉଁ ଲୋଅର ପିଏମଜି ଗ୍ୟାଦର ହେଉଛନ୍ତି କ'ଣ ଦେଖିବା ପାଇଁ? ନିଜର ସଂଖ୍ୟା ଦେଖିବା ପାଇଁ, ପଇସା ଦେଖିବା ପାଇଁ ନୁହେଁ। ଛାଡ଼ନ୍ତୁ, ଆପଣ ନିଜେ ସବୁ ବୁଝିଛନ୍ତି, କେବଳ ଅଣଦେଖା କରୁଛନ୍ତି ବୁଝିବାର କଥା ଘଟଣାକୁ। ବର୍ତ୍ତମାନ ମୁଁ କିଛି ଭିଜୁଆଲ ଦେଖେଇବି, ଦେଖିବେ, ତାପରେ ନିଷ୍ପତ୍ତି ଆପଣଙ୍କର। ଏଇ ଯାହା ନିଷ୍ପତ୍ତି ଏଇ 16 ତାରିଖ ପାଇଁ ତାହା ଠିକ୍ ହେଇଛି ନା ତାହା ଏଇ ଜୁଲାଇରେ ହେବାର ଥିଲା? ଆଜି ଭିଡ଼ିଓ ଶେଷ କରିବୁ, ଧନ୍ୟବାଦ।
ଆମର ଯେଉଁ ୟୁପିଟିଏଫ୍, ଯାହା ଆମର ମହାସଂଘ ଥିଲା, ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ, ଆମ ୟୁପିଟିଏଫ୍ ସହିତ ନେଇ ଆମେ ଆଜି ଗୋଟେ ବୈଠକ କରିଥିଲୁ। ସେଥିରେ ସର୍ବସମ୍ମତିକ୍ରମେ ଆମର ନିଷ୍ପତ୍ତି ହେଇଛି ଯେ ଆସନ୍ତା 16 ତାରିଖ ଭିତରେ ସରକାର ଯଦି ଆମ ଦାବି, ତିନୋଟି ଦାବି ପୂରଣ କରୁନାହାନ୍ତି, ତାହେଲେ ଆମେ ମାସ୍ ଲିଭ୍ରେ ଯିବା ପାଇଁ ନିଷ୍ପତ୍ତି ହେଇଛି ଏବଂ ଆମର AUPTF ଯେଉଁ ସର୍ବପୁରାତନ ସଂଘ, ସେହି ସଂଗଠନର ପ୍ୟାଡ଼ରେ ଆଜି ସରକାରଙ୍କୁ ସୂଚନା ଦିଆଯିବ। ଅବଧି 15 ଦିନ ଦିଆଯାଇଛି। ସେଇ 15 ଦିନ ଭିତରେ ଆମର 3 ଦଫା ଦାବି ପୂରଣ ନହେଲେ ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ତାଲା ଝୁଲିବ ଏବଂ ସମସ୍ତ ପ୍ରାଥମିକ ଶିକ୍ଷକ ସବୁ ବର୍ଗର ଏଥିରେ ସାମିଲ ହେବା ପାଇଁ ଅନୁରୋଧ କରାଯାଇଛି, ଆହ୍ୱାନ କରାଯାଉଛି। ଧନ୍ୟବାଦ।
ଧନ୍ୟବାଦ। ସୁଶାନ୍ତ ଭାଇଙ୍କ ପାଖରୁ ଆମେ ଦୁଇ ପଦ ଶୁଣିବା।
ଅଗଷ୍ଟ 16ଟା।
ମାନେ ଆଜି ଯେଉଁ ମିଳିତ ପ୍ରାଥମିକ ମହାସଂଘ AUPTF ସହିତ ବୈଠକ କରି ସମସ୍ତ ବର୍ଗର ଶିକ୍ଷକ ନେତୃମଣ୍ଡଳୀ ଆଜି ଆମେ ଏକାଠି ହୋଇ ନିଷ୍ପତ୍ତିକରଣ କରାଗଲା ଏବଂ ସରକାରଙ୍କୁ ଆଜି ମଧ୍ୟ ଦାବିପତ୍ର ପ୍ରଦାନ କରାଯିବ ଯେ ଅଗଷ୍ଟ 16 ପୂର୍ବରୁ ଯଦି ଆଲୋଚନା ମାଧ୍ୟମରେ ସରକାର ଆମର 3 ଦଫା ଦାବି ପୂରଣ ନ କରନ୍ତି, ଅଗଷ୍ଟ 16 ତାରିଖ ଠାରୁ ଆମେ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ସମୂହ ଛୁଟିରେ ଆନ୍ଦୋଳନକୁ ଯିବେ ବୋଲି ନିଷ୍ପତ୍ତିକରଣ କରାଗଲା।
ବ୍ରହ୍ମା।
ଆଜି ଆମେ UPTF ତରଫରୁ ଯେଉଁ ବୈଠକ ରଖାଯାଇଥିଲା, UPTF ଏବଂ AUPTF ମିଳିତ ବୈଠକ ରହିଥିଲୁ। ଆମେ ନିଷ୍ପତ୍ତି କଲୁ ଯେ UPTFର ନିଷ୍ପତ୍ତି ହେଲା ଯେ ଆମେ AUPTF ଯେଉଁ ସର୍ବପୁରାତନ ଶିକ୍ଷକ ଫେଡେରେସନ୍ ଅଛି, ଆମେ ତାଙ୍କ ଅଣ୍ଡରରେ ଯିବୁ ଏବଂ ଯଦି ସରକାରଙ୍କୁ ଆଜି ଗୋଟେ ଅଲ୍ଟିମେଟମ୍ ଦିଆଯିବ, ଯଦି 15 ଦିନ ଭିତରେ ଦାବି ପୂରଣ ନ କଲେ ତାହେଲେ ଆମେ ନିଶ୍ଚିତ ଭାବରେ ମାନେ ସେଇ ଫେଡେରେସନ୍ ନିଖିଳ ଉତ୍କଳ ପ୍ରାଥମିକ ଫେଡେରେସନ୍ର ଅଣ୍ଡରରେ ଆମେ ମାସ୍ ଲିଭ୍ ନେଇ ଆନ୍ଦୋଳନକୁ ନିଶ୍ଚିତ ଭାବରେ ଓହ୍ଲେଇବୁ।
ଶିକ୍ଷକ ଏକତା ଶିକ୍ଷକ ଏକତା ଶିକ୍ଷକ ଏକତା।
ଜିନ୍ଦାବାଦ। ଜିନ୍ଦାବାଦ। ଆଜି ଆମର ଯେଉଁ ନିଷ୍ପତ୍ତି ହେଲା, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ତାଙ୍କ ନେତୃତ୍ୱରେ ଆମର UPTF ସମଗ୍ର ସମସ୍ତ ବର୍ଗର ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇବେ। ସରକାରକୁ 16 ତାରିଖ 15 ତାରିଖ ପର୍ଯ୍ୟନ୍ତ ଆମେ ସମୟ ଦେଉଛୁ। ଯଦି 15 ତାରିଖ ସୁଦ୍ଧା ଯଦି ସେ ଆମର ଦାବି ପୂରଣ ନ କରିବେ, 3 ଦଫା ଦାବି, ତାହେଲେ ଆମେ 16 ତାରିଖ ଠାରୁ AUPTF ବ୍ୟାନରରେ ଆମେ ସମଗ୍ର ଶିକ୍ଷକ, ସମସ୍ତ ବର୍ଗର ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇବୁ। ଧନ୍ୟବାଦ।
ମ୍ୟାଡ଼ାମ, ମ୍ୟାଡ଼ାମ, ମ୍ୟାଡ଼ାମ।
ଆମର ପ୍ରାଥମିକ ସ୍ତରରେ ଯେଉଁ ବିଭିନ୍ନ ପ୍ରକାର ସଂଗଠନ ତିଆରି ହେଇଥିଲା ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟାକୁ ନେଇକି, ଆଜି AUPTF ଆହ୍ୱାନରେ ସମସ୍ତ ଶିକ୍ଷକ ସଂଗଠନର ଶିକ୍ଷକମାନେ ଆମେ ସମସ୍ତେ ଏକତ୍ରିତ ହେଇଥିଲୁ। ଧନ୍ୟବାଦ ଦେବି ସମସ୍ତ ମୋର ଶିକ୍ଷକ ଭାଇ ଓ ଭଉଣୀମାନଙ୍କୁ। ସମସ୍ତେ ଆଜି AUPTF ବ୍ୟାନରରେ ଏକତ୍ରିତ ହେଇକି ସାରା ଓଡ଼ିଶାକୁ, ସାରା ଓଡ଼ିଶାର ପ୍ରାଥମିକ ଶିକ୍ଷକ ଏକ ବୋଲି ସମସ୍ତେ ବାର୍ତ୍ତା ଦେଇଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଆମର ଯେଉଁ ସମସ୍ୟା ସବୁ ରହିଛି, ବିଭିନ୍ନ ସମସ୍ୟା, ସେ ସମସ୍ୟାକୁ ନେଇକି ଆମେ 3 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ସରକାରଙ୍କୁ ଆଜି ଉପସ୍ଥାପନା କରିବୁ ଏବଂ ସରକାରଙ୍କୁ ଯଦି 15 ଦିନ ଭିତରେ 15 ଦିନ ସମୟ ଦେବୁ ଯେ ତାକୁ ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ। ଯଦି ସମାଧାନ ନ କରନ୍ତି ତାହେଲେ ଆସନ୍ତା 16 ତାରିଖଠୁ ଆମେ ମାସ୍ ଲିଭ୍ ନେଇକି ଆନ୍ଦୋଳନକୁ ଓହ୍ଲାଇବା ବୋଲି ନିଷ୍ପତ୍ତି କରିଛୁ। ଆଶା ରଖିଛୁ ସରକାରଙ୍କ ଉପରେ। AUPTF ବ୍ୟାନରରେ ଯେତେ ଥର ଆମେ ଆନ୍ଦୋଳନ କରିଛୁ, ନିଶ୍ଚିତ ଆମେ ସଫଳ ହେଇଛୁ ଏବଂ ଜେନୁଇନଲି ଆମେ ସବୁ ଦାବିକୁ ଉପସ୍ଥାପନା କରିଥାଉ। ତେଣୁ ଆଶା ରଖିବୁ ସରକାର ନିଶ୍ଚିତ ଆମର ଦାବିକୁ ଶୁଣିବେ ଏବଂ ଆମେ ନିଶ୍ଚୟ ସମସ୍ତେ ସଫଳ ହେବା। ସରକାରଙ୍କ ଠାରେ ଆମେ ନିବେଦନ ରଖିକି ଆଲୋଚନା ମାଧ୍ୟମରେ ଆକୁ ସମାଧାନ କରିବା ପାଇଁ ମଧ୍ୟ ନିବେଦନ ରଖୁଛୁ।
ଆଜି ଗୋଟେ ଖୁସିର କଥା ଓଡ଼ିଶା ପ୍ରାଥମିକ ଶିକ୍ଷକ ପାଇଁ, ଓଡ଼ିଶାର ପୁରପଲ୍ଲୀରେ ଥିବା ଆମର 1,60,000 ଶିକ୍ଷକ ପରିବାର ପାଇଁ ଆଜି ଗୋଟେ ଖୁସିର ଖବର।
ମୁଁ ଟିକେ ଆସୁଛି।
ଯାହା ହଉ, ଆଜି ଗୋଟେ ଦିନରେ ସମସ୍ତ ଶିକ୍ଷକ ସଂଘ, ପ୍ରାଥମିକ ଶିକ୍ଷକ ସଂଘ ଆଜି ଏକାଠି ହେଇଛନ୍ତି। ସବୁ ଭାଇମାନେ ଆଜି ମିଶିକିରି ଆଜି ନିଷ୍ପତ୍ତି ନେଇଛନ୍ତି, ଆଗାମୀ ଅଗଷ୍ଟ 16 ତାରିଖରୁ ମାସ୍ ଲିଭ୍ ହେବ, ସମୂହ ଛୁଟିରେ ଆନ୍ଦୋଳନ କରିବେ ଯଦି ସରକାର ଶୁଣିବେ ନାହିଁ। ତେଣୁ ଆଜିଠୁ ସରକାରଙ୍କ ଦିନ ଆରମ୍ଭ ହେଲା। ସରକାର ଯଦି ପ୍ରକୃତରେ ପ୍ରାଥମିକ ଶିକ୍ଷକମାନଙ୍କୁ ଭଲ ପାଆନ୍ତି, ମୁଖ୍ୟମନ୍ତ୍ରୀ ଜନ୍ମଦିନରେ ଯେଉଁ ଭୁଲି ଯାଇଛନ୍ତି, ଆଜି ଗୋଟେ ମନେ ରଖିବାର ଦିନ। ଯଦି ବାସ୍ତବରେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶିକ୍ଷକମାନଙ୍କ ପାଇଁ କିଛି କରିବାକୁ ଚାହୁଁଛନ୍ତି, ତାଙ୍କୁ ସମୟ ଦିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ କରିବେ ବୋଲି ଆମେ ଆଶା କରୁଛୁ। ଯଦି ସରକାର ଶୁଣିବେ ନାହିଁ, ଆସନ୍ତା ଅଗଷ୍ଟ 16 ତାରିଖରୁ, ଅଗଷ୍ଟ 15ର ତାର ଆର ଦିନରୁ ଆମେ ସମସ୍ତେ ମାସ୍ ଲିଭ୍ ଯିବୁ। ସରକାର ସେଥିପାଇଁ ଦାୟୀ ରହିବେ। ଶିକ୍ଷା ବ୍ୟବସ୍ଥା ଯାହା ହେବ ଭୁଷୁଡ଼ିବ, ସେଥିପାଇଁ ଓଡ଼ିଶା ସରକାର, ଶିକ୍ଷକ ସମାଜ ସେଥିରେ କିଛି ତାଙ୍କର ଦାୟୀ ରହିବେନି, ସରକାର ହିଁ ତାଙ୍କର ଦାୟୀ ରହିବେ।
ଶିକ୍ଷକ ଏକତା।
ନମସ୍କାର। ଆଜିର ବୈଠକରେ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ମଧ୍ୟ ସମ୍ପୂର୍ଣ୍ଣ ସମର୍ଥନ ଜଣାଉଛି ଏବଂ ଓଡ଼ିଶାରେ ଯେଉଁ ଯେଉଁ ଜିଲ୍ଲାରେ କନିଷ୍ଠ ଶିକ୍ଷକ ସଂଘ ଆମର ରହିଛି, ସମସ୍ତଙ୍କୁ ଅନୁରୋଧ, AUPTF banner ଅଣ୍ଡରରେ ଆମର UPTF ସମସ୍ତ ଭାବେ ମିଳିତ ଭାବରେ ଉଦ୍ୟମ କରାଯିବ। ରାଜ୍ୟ ସରକାର ଯେଉଁ ବାହାନା କରୁଥିଲେ ଯେ ଶିକ୍ଷକ ସମାଜକୁ ଭିନ୍ନ ଭିନ୍ନ କରି କୌଣସି ଦାବି ପୂରଣ କରିବି ନାହିଁ, ତାହାର ଅନ୍ତ ଘଟିଛି ଏବଂ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଯେଉଁ ଅଲ୍ଟିମେସନ୍ ଆଜି ଦିଆଯିବ 15 ଦିନ ଭିତରେ ପୂରଣ କରନ୍ତୁ, ନଚେତ୍ ତୀବ୍ରତର ଆନ୍ଦୋଳନ ହେବ। ଏଥିପାଇଁ ସରକାର ଦାୟୀ।
ରାଜ୍ୟର ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନେ ଏକ ହୋଇ ଆଗାମୀ 15 ତାରିଖ, ଅଗଷ୍ଟ 15 ତାରିଖ ସୁଦ୍ଧା ଯଦି ସରକାର ଦାବି ନ ଶୁଣନ୍ତି, ତାହେଲେ ଅଗଷ୍ଟ 16 ତାରିଖରୁ ସମସ୍ତେ ମାସ୍ ଲିଭ୍ରେ ଏହି ଆନ୍ଦୋଳନକୁ ସଫଳ କରିବେ। ସେଥିପାଇଁ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରୁଛି।
ରାୟଗଡ଼ା ସଭାପତି ପଣ୍ଡାଙ୍କୁ ଅନୁରୋଧ, ସେ ତାଙ୍କର ବକ୍ତବ୍ୟ ରଖିବେ।
ନମସ୍କାର। ଆଜି ଗୋଟିଏ ଶୁଭର ଦିନ ଯେ ସମସ୍ତ ପ୍ରାଥମିକ ଶିକ୍ଷକ।